ଆମ ପ୍ରାଚୀନ କଥା ଏବଂ ପୁରାଣରୁ ଆମେ ଅନେକ କାହାଣୀ ଶୁଣିଛୁ, ଯାହାକି ଖୁବ୍ ରହସ୍ୟମୟ। ସେସବୁର କିଛି ଅଦ୍ଭୁତ କାରଣ ବି ରହିଥାଏ। ଆପଣମାନେ ଜାଣନ୍ତି କି, ଦୁନିଆର ସବୁଠାରୁ ପୁରୁଣା ସହର ଦ୍ୱାରିକା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ତିଆରି କରିଥିଲେ, ତାହା କିପରି ଜଳମଗ୍ନ ହୋଇଗଲା? ଭଗବାନ ଶ୍ରୀକୃଷ୍ଣ କାହିଁକି ମଥୁରା ଛାଡ଼ିଥିଲେ? ତେବେ ଆସନ୍ତୁ ଜାଣିବା ଏହି ନଗରୀରେ ଲୁଚି ରହିଥିବା ଅନେକ ରହସ୍ୟ ସମ୍ବନ୍ଧରେ। ଆପଣମାନେ ସମୁଦ୍ର ମନ୍ଥନର କାହାଣୀ ଶୁଣିଥିବେ। ସମୁଦ୍ର ମନ୍ଥନ ସମୟରେ ଦେବତା ଏବଂ ଦାନବ ଉଭୟ ଏକ ପର୍ବତ ସାହାଯ୍ୟରେ ସମୁଦ୍ର ମନ୍ଥନ କରିଥିଲେ। ଗତ କିଛି ବର୍ଷ ତଳେ ଦ୍ୱାରିକା ନଗରୀର କିଛି ଦୂରରେ ଏକ ପର୍ବତ ଦେଖାଯାଇଛି, ଯାହାର ନାମ ମନ୍ଦ୍ରାଞ୍ଚଳ ପର୍ବତ। ସମୁଦ୍ର ମନ୍ଥନ ସମୟରେ ଯେଉଁ ପର୍ବତ ଜରିଆରେ ସମୁଦ୍ର ମନ୍ଥନ ହୋଇଥିଲା, ଏହା ସେହି ପର୍ବତ ଭଳି ପ୍ରତୀତ ହେବାରୁ ତାହା ବିଷୟରେ ରିସର୍ଚ୍ଚ କରାଯାଇଥିଲା। ପରେ ନିଶ୍ଚିତ ହେଲା ଯେ ମନ୍ଦ୍ରାଞ୍ଚଳ ପର୍ବତ ହିଁ ସେହି ପର୍ବତ। ଏହି ପର୍ବତ ଏକ ପ୍ରକାର ସ୍ୱତନ୍ତ୍ର ଗ୍ରାନାଇଟ୍ରେ ତିଆରି। ସେଥିରେ ଏକ ନାଗସାପ ସ୍ୱରୂପ ଚିହ୍ନ ବି ରହିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନୋଗ୍ରାଫି ଅନୁଯାୟୀ ସେହି ଦ୍ୱାରିକା ନଗରୀର ଏକ ଅଂଶ ଏବେ ବି ସମୁଦ୍ର ଭିତରେ ରହିଛି। ଦ୍ୱାରିକା ନଗରୀର ଅବଶେଷ ସର୍ବପ୍ରଥମେ ବାୟୁସେନାରେ କାର୍ଯ୍ୟରତ ଲୋକେ ଦେଖିଥିଲେ। ପରେ ରିସର୍ଚ୍ଚ ପରେ ତାହାର କାରଣ ଜଣାପଡ଼ିଥିଲା। ଦ୍ୱାରିକାକୁ କାଳ୍ପନିକ ନଗର କୁହାଯାଉଥିଲା, କିନ୍ତୁ ଏହାକୁ ସତ କରି ଦେଖାଇଥିଲେ ଆର୍କିଓଲୋଜିଷ୍ଟ ପ୍ରଫେସର ଏସ୍.ଆର୍. ରାଓ। ସେ ତାଙ୍କ ଟିମ୍ ସହିତ ରିସର୍ଚ୍ଚ ପରେ ଦ୍ୱାରିକାର ଅବଶେଷ ଏବଂ ଅନ୍ୟାନ୍ୟ ପୁରାତନ ଜିନିଷ ମିଳିଥିଲା। ସେଠାରେ ସିନ୍ଧୁ ସଭ୍ୟତା ମଧ୍ୟ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।